ପିଠା ପଡ଼ିବ ନାହିଁ ପୂଜା।
ଦେଖନ୍ତୁ, ଦି ପଟେ ଚୁଲି ଲାଗିଛି, ଦି ପଟେ ଦି ଜଣ ରୋଷେଇ କରୁଛନ୍ତି।
ପଟେ ଗୋଟିଏ କଲର ଆମେ ଶାଢୀ ଶାଶୁ ବୋହୂ ପିନ୍ଧିଛୁ। ସେଥିଲାଗି ତାଳି ମାର।
ଫ୍ରେଣ୍ଡସ୍, ନମସ୍କାର, welcome back to my channel Blogger Puja. ଚାଲନ୍ତୁ ଦେଖିବା, ଆଜି ସକାଳୁ ସକାଳୁ ଆମର ଧାନ ବାଡ଼ା ହେଲାଣି। ଚାଲନ୍ତୁ ଦେଖିବା। ଆଜି ଆମର ଧାନ ବାଡ଼ା ହେଉଛି ଆଉ ନିତ୍ୟା ସାନ୍ତ ଆଉ ଜେଜେ ବାଡ଼ଉଛନ୍ତି। ଏଇଠି ସୋନୁ ଭାଇ ଚାଷ କରିଛି, ପାଣି ଦଉଛି। ଇଏ ଗୋଟେ ବଡ଼ ଚାଷୀ ହବ। ମାକୁ ବି ସାଙ୍ଗରେ ନେଇଯାଇଛି, ସିଏ ବି ଆସିକି ପାଣି ଦଉଛି। ଦେଖନ୍ତୁ, ବାଇଗଣ ଲଗା ହେଇଛି, ଫଳିଲେ ସମସ୍ତେ ଆସିବେ ଆମଠି ନେଇକି ଖାଇବା ପାଇଁ। ସେ ବର୍ତ୍ତମାନ ସେପଟକୁ ଯାଉଛନ୍ତି, କଖାରୁ ଗଛ ଲଗା ହେଇଛି, ପାଣି ଦେବାକୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଲଗେଇଛନ୍ତି ବାଇଗଣ ଗଛ। ସକାଳୁ ବିଲର ଭିଉଟା ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ସୂର୍ଯ୍ୟ ବି ଆସିଗଲେଣି। ମୀନା କାକି ଚା ନେଇକି ଆଇଲେଣି, ଏବେ ଚା ପିଇବେ। ଦେଖ, ଚା ନେଇକି ଯାଉଛି, ଏବେ ଚା ପିଇବେ ଜେଜ ଆଉ ନିତ୍ୟା ଜେଜ। ଚା ନେଇକି ଦେଇଦେଲା। ଦେଖନ୍ତୁ ସାଙ୍ଗମାନେ, ଇଏ ଆଉ ନାଳିକି ବାହାରକୁ ଯାଉନାହାନ୍ତି ମାଜିବା ପାଇଁ, ଘରେ ମାଜି ଦଉଛନ୍ତି। ଶୀତ କରୁଛି ବୋଲି ଘରେ ମାଜି ଦଉଛନ୍ତି। ଦେଖନ୍ତୁ, ଖରା ବି ଆଇଲାଣି, ବାହାରକୁ ଯାଉନି ମାଜିବାକୁ, ଘରେ ମାଜୁଛି ପାଣି ଆଣିକି। ଦେଖନ୍ତୁ, ହଁ, ଏଇ ହେଲା ରାନିଆ ପାନିଆ। ଦେଖ, ମୁହଁ ବୁଲେଇ ଦେଇକି ପଳେଇ ଯାଉଛି। ପାଣି ପାଇଁ ଆଇଛି। ଆମ ବୁଢୀ ଟିବଲ ମାଡୁଛି। ବୁଢାକୁ ନେଇକି ସେଇଠି ସମାଧି କରିଦେଇକି ଛାଡ଼ି ଦେଇଛନ୍ତି, ସେଇ କଥାଟା ବୁଢୀ କହୁଛି। ଦେଖନ୍ତୁ, ଗଛ ମୂଳେ ବଇଛି ଜେଜ। ତୋର ଜାଳ ଦରକାର, ହାଣିକି ନେଇ ଆସିବୁ, କ'ଣ ଅଛି। ଦେଖ, ସବୁ ପାଣି ନେଇଯାଉଛି। କେତେ ଗରା ବାଲ୍ଟି ଥୋଇଛି ଦେଖ, ସବୁ ପାଣି ଏ ବୁଢୀ ନଉଛି। ଦେଖନ୍ତୁ, କେତେବେଳେ ଆସିକି ନେଲାଣି, କହୁଛି ଏବେ ଆଇଲା। ଦେଖନ୍ତୁ, ମୋ ଶୋଇକି ଉଠିକି ଆଇଲା। ଦେଖନ୍ତୁ, ମୁହଁ ଧୋଇ ନେଇ ବୁଲିଲାଣି ଆସିକି। ଦେଖନ୍ତୁ, ଡିଆଁସିଲ ଧଇଲାଣି, ଖରା ଆସିକି ମୁଣ୍ଡ ଉପରେ ହେଲାଣି, ଧୁଣ୍ଡି ଲଗେଇବ।
ଦେଖ।
ସଇଲାଣି।
କାମ କରୁଛି, ଦେଖନ୍ତୁ କେତେ କାମ। ପାହାଚ ଫାହାଚ ଧୋଉଛି ପାଣି ଫାଣି ଆଣିକି। ସ୍ୱେଟର ଓହ୍ଲା ହଉନି, କିନ୍ତୁ କାମ କରୁଛି। ଗପୁଛି ଦେଖନ୍ତୁ କାମ ନ କରିକି। ପଳେଇଲା ଘରକୁ। ଦେଖନ୍ତୁ, ଚା ଦେଇକି ଥରି ଥରି ଆଉଛନ୍ତି। ଇଏ ଭାରି ତ ଯାଇଥିଲେ ଚା ପିଇବାକୁ। ମିନା ହେଇକି ଦେଖେ ଚା କରିକି ରଖିଛି, ସେ ଭାରି ତ ଯାଇକି ଚା ପିଇ ଦଉଛନ୍ତି।
ପଇସା ମତେ ଦେଇଦେବେ, ମୋର ତ ନଷ୍ଟ ହେଲା।
କାକି କହୁଛି କି ପଇସା ଦେଇଦେବେ ତାକୁ। ମୋ ମନ୍ଦିର ଯାଉଛି ବାଲ୍ଟି ନେଇକି, ଦେଖନ୍ତୁ ହନୁମାନ ପାଖରେ ରଖିକି ଆସିବ। ଦେଖନ୍ତୁ ଏଇ ପିଲାଟିକୁ ଟ୍ୟୁବୱେଲରେ ସଫା କରୁଛି। ଦେଖନ୍ତୁ, ଦେଖନ୍ତୁ କି ଦୁଃଖ ପିଲାଟିର। ଦେଖନ୍ତୁ ସଫା କରୁଛି। ଦେଖନ୍ତୁ ମୁହଁଟା ଦେଖଉନି, ସଫା କରୁଛି। ଦେଖନ୍ତୁ କି ଦୁଃଖରେ ଭାଇ। ଅନା ଟିକେ ଅନା, ଦେଇ ଦଉଛୁ କାହିଁକି ମୁହଁରେ? ଅନା, ମୁହଁଟା ଦେଖଉନି, ଲୁଚଉଛି। ଦେଖନ୍ତୁ ସାଙ୍ଗମାନେ। ମାକୁ ଡାକିଛି ଟିବଲ ମାଡ଼ିବାକୁ।
ଭାଇ, ଏତେ ବେଜତି କାହିଁ କରୁଛୁ କହନି?
ମୋ ଚାଚି ରୋଷେଇ କରୁଛି। ଚାଚି, ତୋ ପାଇଁ ଗୋଟେ ଭଲ ଜିନିଷ ଆଣିଛି।
କଣ କଦେନ, କଣ ଆଣିଛୁ?
ଖାଇବୁନି?
କଣ କୋଳି କୋଉଠୁ ଆଣିଲୁ?
ମୋ ଚାଚି ପାଇଁ ମୁଁ କୋଳି ଆଣିଛି, ଖାଇବ। ଦେଖନ୍ତୁ ଚାଚି ରୋଷେଇ କରୁଛି କୋବି ଭଜା। ଯୋଉମାନେ ଖାଇବେ ଆସିବେ ଖାଇବା ପାଇଁ।
ତୁ କଣ ଯାଇଥିଲୁ ବା ଦେଖା ନଥିଲୁ?
ମୁଁ ଯାଇଥିଲି କନିକା। ଏଇ ଯାଇଥିଲି, କାମ ଥିଲା ଆଉ।
କନିକା କେତେ ଥର ଯାଇଛୁ? କେତେବେଳେ ଯାଇଥିଲୁ କନିକା? ଦିଟା ସୁନା ଫୁଲ ଆଣିଲୁନି?
ମନେ ପକେଇଦେନି ଫୁଲଟା ଆଣିବି ବୋଲି, ପୁଣି ଭୁଲିଗଲି।
କାଲି ମାସ ତମର ଘିଅ ଫିଅ ପୋଡା ହବ।
କାଲି ସଂକ୍ରାନ୍ତି ନା?
ହଁ, ମକର ମାସଟା ତମର ସୁନା ଫୁନା ଫୁଲ ଦିଟା ଆଣିଥିଲେ ହେଇନଥାନ୍ତା?
ମୁଁ ଦେଖିଲି ଫୁଲଟା, ପୁଣି ଭୁଲିକି ପଳେଇ ଆସିଲି।
20 ଟଙ୍କା ଲେଖାରେ ଆଣିଥିଲେ କଣ ହେଇଥାନ୍ତା?
ହଉ, କହିବି କାହାକୁ, କିଏ ନେଇ ଆସିବ ଆଉ।
ତମର ତ ଦରକାର, ଖାଲି ହୁମ ଭୁମ କରିବ।
ଦେଖନ୍ତୁ ସାଙ୍ଗମାନେ, ପ୍ରିୟା କାକି ଓଉ ବିକୁଛି। ଯାହାର ଓଉ ନବାର ଥିବ ସେମାନେ ଆସିକି ଓଉ ନେଇପାରିବ ପ୍ରିୟା କାକି ଠାରୁ। କେତେ ଟଙ୍କାରେ ବିକୁଛନ୍ତି?
ଯୋଡ଼ା 5।
ଯୋଡ଼ା 5 ଟଙ୍କାରେ ବିକୁଛନ୍ତି। ଆଉ ମାତ୍ର 4ଟା ରହିଲା, ସବୁ ବିକ୍ରି ହେଇଯାଇଛି। ଯେଉଁମାନେ ନେବାକୁ ଚାହିଁବେ ଜଲ୍ଦି ଜଲ୍ଦି ଆସିବେ ନେବା ପାଇଁ। ହେ ଦେଖନ୍ତୁ, ଇଏ ଖାଇକି ଓଉ ନେବାକୁ ଆଇଛି।
ଯୋଡ଼ା 5। କାନ୍ଦି ହେଇଛି ପଡିଛି ପୁଳାଇ।
ଓଉ ନବ, ଓଉ ବିକ୍ରି କରୁଛନ୍ତି। ଯେଉଁମାନଙ୍କର ଦରକାର ସେମାନେ କମେଣ୍ଟରେ କହିବେ।
ଆମ କାମ ସରିଯାଇଛି, ଯାଉ ଯାଉ, ଉଡା କାମ ସରିଯାଇଛି ତ।
ବର୍ତ୍ତମାନ ଘର ସଫା ହଉଛି। ଦେଖନ୍ତୁ, ଏଇଠି ଧାନ ରହିବ। ଦି ଜଣ ମିଶିକି ସଫା କରିକି ଇଟା ସଜାଡୁଛନ୍ତି।
କିଏ କିଏ ଆସାମୀ କିଏ ବା?
ଧାନ ରହିବ ଏଇଠି।
ହଁ, ତୁ କରି ଖାଇବୁ।
ଖାଇକି ବାସନ ମାଜିବାକୁ ଯାଉଛି ଧରିକି। ସେ ସ୍ୱେଟର ଜମା ଓହ୍ଲଉନି, ସେଇଥିରେ ଖାଉଛି, ସେଇଥିରେ ପିନ୍ଧିକି ଠାକୁର ପୂଜା କରୁଛି, ଗାଧଉଛି ବି ପିନ୍ଧିକି, ଖାଲି ପାଣି ଛିଞ୍ଚି ହେଇ ପଡୁଛି। ଦେଖନ୍ତୁ, ବାସନ ମାଜିବାକୁ ଯାଉଛି। ବଣ ଫଣରେ ପଶିଲାଣି, କହୁଛି ସେଇପଟେ ଯିବ ବୁଲିବାକୁ।
ଦେଖନ୍ତୁ କୋଉ ଭଳି ପ୍ରୋସେସରେ ବାସନ ମାଜୁଛି। ସୋନାଲି ଠାରୁ ଟିକେ ଶିଖିବେ ବାସନ ମଜା। ଦେଖନ୍ତୁ ସୋନାଲି କେମିତି ବାସନ ମାଜୁଛି। ସେ କଂସାକୁ ଥାଳିକି କାଟିବ ବୋଲି ସେ କେତେ ସ୍ଲୋରେ ମାଜୁଛି ଦେଖନ୍ତୁ। ଏଇଭଳି ଭାବରେ ତମେ ମାପିବ, ନହେଲେ ଥାଳିକି କଷ୍ଟ ହବ ନା। ଓ ତାଟିଆକୁ କାଟିଲା, ସେଇଥିପାଇଁ ବହୁତ ଜୋରରେ ମାଜୁଛି ଦେଖନ୍ତୁ। ଏବେ ଧୋଉଛି ଦେଖନ୍ତୁ। ଦାଣ୍ଡ ପଟରେ ମାଜିଲେ ଦେଖିଦେବେ ଲୋକ ସବୁ, ସେଇଥିପାଇଁ ବାରିପଟେ ଲୁଚିକି ମାଜୁଛି। ଆଜି ଧରା ପଡ଼ିଯାଇଛି ପିଲାଟି। ଆଜି ଘୁଷୁରୀ ରୋଷେଇ କରିବ, ସବୁ ଜିନିଷ ନେଇକି ଗଲାଣି ଦେଖନ୍ତୁ। ଘୁଷୁରୀ ଆଜି ମିଲ୍ ମେକର ତରକାରୀ କରିବ। ଦେଖିଏ ସେ କୋଉ ଭଳି ପ୍ରୋସେସରେ କରୁଛି ତରକାରୀ।
ପୂଜା କାଇଁ ଆଜି ତା ମୁହଁ କାନ ପୁରା ଗଳି ପଡିଛି କେମିତି?
ଏପଟେ ଭାତ ବସି ସାରିଛି, ଏପଟେ ତରକାରୀ ହେବା ପାଇଁ ଜିନିଷ ଆସିକି ଥୁଆ ହେଲାଣି, କିନ୍ତୁ ଭାତଟା ହେଇନାହିଁ, କିନ୍ତୁ ତରକାରୀ ପାଇଁ ଜିନିଷ ଆସି ସାରିଲାଣି।
ପନିକି ଗାଁ ସେମୁଣ୍ଡକୁ ବୁଲିବା ପାଇଁ ଯାଇଛି।
ଚାଚି ତାର କହିଲାଣି ପନିକି ବୁଲିବାକୁ ଯାଇଛି। ହେଇ ଏଇଠି ଗୋଟେ ପନିକି ଥୁଆ ହେଇଛି ବୋଧେ, ଚାରିଟା ଆଖି ହେଲେ ବି ତାକୁ ଦେଖାଯିବନି, ଆହୁରି ଦିଟା ଆଖି ଦରକାର ହଉଛି।
ନା ନା, ଏଟା ଭଙ୍ଗା, ସେଟା ଭଙ୍ଗାଟା, ଏଟା ଭଲଟା।
ବର୍ତ୍ତମାନ ଇଏ ବି ଆସିକି ଯୋଗ ଦେଇ ଗଲେଣି, ଯୋଗ ଦେଇ ସାରିଲେଣି। ଏଇଠି ଗୋଟେ ବ୍ରେକିଂ ନ୍ୟୁଜ ଅଛି ହେଲା, ଯାତ୍ରା ହଉଛି ଅଚ୍ୟୁତପୁରରେ ହେଲା, ଆମେ ଯିବା ବୁଲିବା ପାଇଁ।
ହଁ, ମକର ମେଳା ଚାଲିଛି ପା। ଚାଲନା ସଞ୍ଜଳିଆ କେତେବେଳେ ଯାଇ ବୁଲି ଆସିବା।
ରସୁଣ ଛଡ଼ା ଏତେ ଆଳୁ କାହିଁ ପକେଇବୁ? ମୁଁ ଖାଇବି।
ଖାଇବନି ତମେ ନା କଣ? ଆଜି କି ଓଷା? ବର୍ତ୍ତମାନ ଆଳୁ କଟା ହବ ତରକାରୀ ପାଇଁ।
ନା ନା।
ଇଏ ସବୁବେଳେ ଖାଲି ଭାବନାରେ ବୁଡି ଯାଉଛନ୍ତି।
ମନେ ପଡ଼ିଲା ନା, ସାନ ପତଳା କ୍ଷୀର ବର୍ଷା କ୍ଷୀର ଥିବ ନା ତାର। ଜଳ ଶୁଖିଲା ଆଳୁ।
ଦେଖନ୍ତୁ ଆଳୁ କଟା ହଉଛି। ଇଏ ଧୂଆଁ କଲେଣି ଯେ ମୋ ଆଖି ପୋଡ଼ିଲାଣି।
ତାର ତ ଜଣେ ଗାଈ ଦଳ ତାର ଅଛି, ଆଉ ତାର ଛାଡି ଯାଇଛି। ପୂଜାକୁ କଣ ବନାନ୍ତି, ଆଡୁ ଛେନା ନେଇ ଆସିବ, ପିଠା ପଡିବ ନାଇଁ ପୂଜା।
ଦେଖନ୍ତୁ, ଦି ପଟେ ଚୁଲି ଲାଗିଛି, ଦି ପଟେ ଦି ଜଣ ରୋଷେଇ କରୁଛନ୍ତି।
ଦି ପଟେ ଗୋଟିଏ କଲର ଆମେ ଶାଢୀ ଶାଶୁ ବୋହୂ ପିନ୍ଧିଛୁ।
ହଁ।
ସେଥିଲାଗି ତାଳି ମାର।
ଏ ଶାଢୀ ଏତେ ପତଳା ଯେ କହିବ।
ଇଏ ଶାଢୀ ପୁରା ପତଳା, ମୁଁ ଯୋଉଟା ପିନ୍ଧିଛି ପତଳା ଯେମିତି ଲମ୍ବା ସେମିତି। ପଳେଇଲୁ ଭାଇ।
ବର୍ତ୍ତମାନ ଆମ ଘୁଷୁରୀ ରୋଷେଇ କରିବ, କଢ଼ା ବସେଇ ସାରିଛି, ଏବେ ମିଲ୍ ମେକର ଧୋଉଛି।
ମୁଁ ସେଇ ଇଏ ସାବୁନ ମିନା ନିଏ, ମିନା ନଉ ନଉ।
ହ୍ୟାଲୋ, ହଁ, କେତେ ସରିଲାଣି? ଉଡେଇ ସାରିଲାଣି ଧାନ, ରଖିବେ ଘରେ। ତମେ ଆଜି ରହିଲ ନା?
ଚିର ଭଜା ହେଇଯାଇଛି ଦେଖନ୍ତୁ, ଏବେ ଅଜାଡ଼ି ଦେଲେଣି ଭଜା।
ଜାଳୁନି ବେ, ଚୁଲି ଲିଭିଯିବ।
ତାପରେ ନେଇକି ଖାଇବ। ଏପଟେ ଭାତ ହଉଛି, ଏପଟେ ଆମ ଘୁଷୁରୀ ତରକାରୀ କରିବା ପାଇଁ ପ୍ରସ୍ତୁତ ହେଇଗଲାଣି। ଇଏ ଏପଟେ ବର୍ତ୍ତମାନ ସାବୁନକୁ ଚାରି ଫାଳ କରିଛନ୍ତି ଦେଖନ୍ତୁ।
ଆଠ ଟଙ୍କା କରୁଛନ୍ତି।
ହଁ, ଯାଇଛି।
ଦେଖ ବଡ।
ହାଣୁଛନ୍ତି ସାବୁନକୁ ଦେଖନ୍ତୁ।
କାଟୁଛି ଚିକେନ।
ଘୁଷୁରୀ ବର୍ତ୍ତମାନ ତେଲ ପକେଇ ସାରିଛି, ଏବେ ମିଲ୍ ମେକର ଭାଜିବ ଦେଖନ୍ତୁ।
ହଁ। ପୋଛି ଦେ, ପୋଛି ଦେ ସେ କପଡ଼ା। ଅଟା ନଗେଇଛୁ ନା ସିନା କରୁଛୁ ଆଉ ହୁଁ ମାଛ ଢୁଁ ଅଟା ନା କପଡ଼ା ଆଣ୍ଠି ହେଇଗଲା।
ଆଉ ଗୋଟେ କପଡ଼ା।
ଖାଉଛ ହେଇଯିବନି? ହଁ, ଖାଇଯିବ।
ବର୍ତ୍ତମାନ ଘୁଷୁରୀ ମିଲ୍ ମେକର ପକେଇ ଦେଲାଣି ଭାଜିବା ପାଇଁ।
ହଁ, ବଡ଼ି ଖାଇଯିବ।
ଏବେ ଖରିକାରେ ଚଟଉଛି।
ଲୁଣ ହଳଦୀରେ ପକାନ୍ତୁ, ଲୁଣ ହଳଦୀ। ଜାଳ ଟିକେ ପେଲନ୍ତୁ।
ଇଏ ଆଜିଠାରୁ ବ୍ଲଗ କରିବେ, ମୁଁ ଆଙ୍କୁ ଫୋନ ଦେଇଦେବି। ବର୍ତ୍ତମାନ ହଳଦୀ ପକଉଛନ୍ତି ଟିକେ ଟିକେ କରିକି, ଏକାଥର ପକେଇ ପାରୁନାହାନ୍ତି। ଏବେ ଲୁଣ ପକଉଛନ୍ତି ଦେଖନ୍ତୁ।
ହାତକୁ ପାଲଟ କରୁଛନ୍ତି।
ଆପଣମାନେ ଯଦି ଚୁଲିରେ ରୋଷେଇ ଶିଖିବାକୁ ଚାହୁଁଥିବେ, ତାହେଲେ ସୋନାଲି ପାଖକୁ ଆସିବେ, ସେ ଭଲସେ ଶିଖେଇ ଦବ ଚୁଲିରେ କେମିତି ରୋଷେଇ କରୁଛି, ଚୁଲିଟା କେମିତି ଜାଳୁଛି, ଶିଖେଇ ଦବ ପ୍ରୋସେସଟା। ଆସିବେ ଆପଣମାନେ ଚୁଲିରେ ରୋଷେଇ ଶିଖିବା ପାଇଁ ସୋନାଲି ପାଖକୁ।
ଯୋଗାଯୋଗ କରନ୍ତୁ।
କମେଣ୍ଟରେ କହିବେ ଯେଉଁମାନଙ୍କର ରୋଷେଇ ଶିଖିବାର ଥିବ। ବର୍ତ୍ତମାନ ଦେଖ, ମିଲ୍ ମେକରକୁ ଏମିତି ଭାଜୁଛି ଯେ ସେ ତାକୁ ପୋଡ଼ିକି ଧୂଆଁ କରିଦବ। ଦେଖନ୍ତୁ, କଳା କଳା ପଡ଼ିଗଲାଣି। ସୋନାଲି ଜମା ରୋଷେଇ ଶିଖି ନାହିଁ, ଖାଲି ମିଛୁଟାରେ ଜବରଦସ୍ତି ବସିଛି ୟୁଟ୍ୟୁବରେ ଭିଡ଼ିଓ ହବ ବୋଲି ତାର। ବର୍ତ୍ତମାନ ମୁଁ ଚାଲିଲି ଘରକୁ।
ଠାକୁର ଆଜି ତ କହିନି, କାକି ଟିକେ ଆଣି ଗିନାଟା ଦେଇଦେ, ପୂଜା କଲେନି।
ଆମ ଚୋର ଗୁଡ଼ି ଉଡଉଛି। ପଳା ପଳା ପଳାରେ, ଗଳିକି ପଡ଼ିଲା, ଗାଡ଼ି ଆଇଲା। ଦେଖ, ବିଲରେ ନ ଉଡେଇକି ଦାଣ୍ଡରେ ଉଡଉଛି। ଏଠି ସବୁ ତାର ଅଛି, ଘର ସବୁ ବାଜିବ ନା। ଦେଖନ୍ତୁ ଉଡଉଛି କେମିତି ଗୋଡ଼ି ଉଡଉଛି। ମକର ସଂକ୍ରାନ୍ତି ତ କାଲି, ତୁ ଆଜି କଣ ଗୁଡ଼ି ଉଡଉଛୁ? କାଲି ଉଡେଇବୁ। ଖାଲି ଗପୁଛନ୍ତି ଦି ଜଣ ବସିକି, ଜମା ପାଠଶାଠ ଜମା ପଢୁନାହାନ୍ତି। ଦେଖନ୍ତୁ, ଇଏ କି ପ୍ରେମ ରେ ଭାଇ, ଇଏ କି ପ୍ରେମ, ଇଏ କଣ ଆରେ?
Oh my God!
ଖୁସିରେ ନାଚୁଛି ଦେଖନ୍ତୁ। ଆଜିର ବ୍ଲଗ୍ ଏଇଠୁ ଏଣ୍ଡ କରୁଛି। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ।